बोलो जगन्नाथ स्वामी की, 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 बोलो जगन्नाथ स्वामी की,
ଡେଞ୍ଜର କନ୍ଦି।
बोलो जगन्नाथ स्वामी की, जगन्नाथ स्वामी की, बोलो जगन्नाथ स्वामी की, बोलो जगन्नाथ स्वामी की, बोलो जगन्नाथ स्वामी की, बोलो जगन्नाथ स्वामी। जगन्नाथ स्वामी की, बोलो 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 जगन्नाथ स्वामी की। बोलो जगन्नाथ स्वामी की, बोलो जगन्नाथ स्वामी की, बोलो जगन्नाथ स्वामी की, बोलो जगन्नाथ स्वामी।
ହରି ଓମ୍, ହରି ଓମ୍। ଭକ୍ତବୃନ୍ଦ, ପବିତ୍ର ମନ୍ଦିର ପ୍ରତିଷ୍ଠା ସମାରୋହରେ ସବୁଠାରୁ ଶୁଭ ମୁହୂର୍ତ୍ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ସେଇ ଶ୍ରୀମନ୍ଦିର, ସେଇ ବଡ଼ ଦେଉଳ, ସେ ନୀଳାଚଳ ଧାମର ଆଜି ବେହେରା ଗ୍ରାମର ଶ୍ରୀମନ୍ଦିରରେ ଆଜି ନୀଳଚକ୍ର ସ୍ଥାପନ ହେଉଛି। ଆପଣମାନେ ଦେଖିପାରୁଥିବେ ସେଇ ନୀଳଚକ୍ର ସ୍ଥାପନ ଶୁଭ ମୁହୂର୍ତ୍ତ ସମୟ ଆସିଛି। ସମସ୍ତ ଗ୍ରାମବାସୀଙ୍କର ମିଳିତ ଆନୁକୂଲ୍ୟରେ, ସମସ୍ତ ମହାମାଉସୀଙ୍କର ଆନୁକୂଲ୍ୟରେ, ସମସ୍ତ ଭକ୍ତମାନଙ୍କର ମେଳରେ ଆଜି ଏହି ନୀଳଚକ୍ର ସ୍ଥାପନ ହେଉଛି ଏବଂ ସେଇ ନୀଳଚକ୍ର ବାନା ଉଡ଼ିବ, ସେଇଥିରେ ଧ୍ୱଜ ଲାଗିବ ଏବଂ ଧ୍ୱଜ ଫର ଫର ହୋଇକରି ଉଡ଼ିବ। ଆପଣମାନେ ଯେଉଁ ମନ୍ଦିରର ତିନୋଟି ଚୂଳ ଅଛି, ସେଇ ତିନୋଟି ଚୂଳରେ ନୀଳଚକ୍ର ସ୍ଥାପନା ହେବ ଏବଂ ଆପଣଙ୍କର ଏହି ଦୃଶ୍ୟକୁ ଦେଖିକରି ଆପଣଙ୍କର ସେଇ ନୟନ ପବିତ୍ର ହେବ। ନୟନରେ ଅଶ୍ରୁ ଧାର ଧାର ଭାବରେ ସମସ୍ତ ଭାବରେ ଗଦ ଗଦ ହୋଇକରି ବାହାରୁଛି। ସମସ୍ତଙ୍କ ହୃଦୟରେ ଝରି ପଡୁଛି ସେ ପ୍ରେମାଶ୍ରୁ, ସେ ଭଗବାନଙ୍କର ଭକ୍ତିର ଭାବ ଏବଂ ସମସ୍ତଙ୍କର ହୃଦୟରେ ଅନ୍ତରାତ୍ମାରେ ଆଜି ପାବନ ହେଉଛି ଏହି ଅଞ୍ଚଳ, ସେ ଆତ୍ମା ପାବନ ହେଉଛି। ସେ ଧରାଧାମ ଅଞ୍ଚଳର ଜଳସ୍ଥଳ, ବାୟୁ, ଆକାଶ ସବୁ ପବିତ୍ର ହେଉଛି। ଆଜି ଏହି ଅଞ୍ଚଳରେ ଥିବା ସମସ୍ତ ପଶୁ ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଧନ୍ୟ ହେଉଛନ୍ତି। ଆଜି ଏହି ଗ୍ରାମବାସୀ ତଥା ଅନେକ ଗ୍ରାମ ସମସ୍ତଙ୍କର ମୁହଁରେ ସେଇ ଏକା ଜଗନ୍ନାଥ ନାମ। ତୁମ୍ଭ ନାମ ଅଟେ ସିନା ମୁକତିର ପଥ, ତୁମ୍ଭ ନାମ ସୁମରନ୍ତି ପୂର୍ଣ୍ଣ ମନୋରଥ। ହେ ପ୍ରଭୁ ପତିତ ପାବନ, ହେ ପ୍ରଭୁ ପରମ ବ୍ରହ୍ମ, ହେ ପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ନିତ୍ୟାନନ୍ଦ, ହେ ପ୍ରଭୁ କେଶବ ମାଧବ ଗିରିଧାରୀ। ଆଜି ଏଇ ଆମର ଆପଣଙ୍କର ସେଇ ଶ୍ରୀମନ୍ଦିରରେ ଆଜି ସେଇ କଳସ ସ୍ଥାପନ କରାହଉଛି, ନୀଳଚକ୍ର ସ୍ଥାପନ କରାହଉଛି। ଧ୍ୱଜାରୋହଣ ହେବ, ଆପଣଙ୍କର ଧ୍ୱଜ ଫର ଫର ହୋଇକରି ଉଡ଼ିବ ଏବଂ ସେଇ ଧ୍ୱଜର ଫର ଫର ଉଡ଼ିବାରେ ହିଁ ପାତକ କ୍ଷୟ ହେବ ଭକ୍ତମାନଙ୍କର ଏବଂ ଯଜମାନ ମଣ୍ଡଳଙ୍କର ପୁଣ୍ୟରେ ପ୍ଲାବନ କରୁଛନ୍ତି ସମସ୍ତେ ଏବଂ ଆନନ୍ଦ ମନରେ ଆଜି ସମସ୍ତେ ଏହି ପବିତ୍ର ଗୋଳକ ବୃନ୍ଦାବନରେ ବଜେଇ ଦେଇଛନ୍ତି। ଆଜି ଏଇଟା ସତେ କି ଲାଗୁଛି ନୀଳାଚଳ ଧାମ ପରି, ସତେ କି ଆଜି ଏଇଟା ଆମର ଶ୍ରୀକ୍ଷେତ୍ର। ଧ୍ୱଜ ଚଢ଼ିବ ଆଉ ଅଳ୍ପ ସମୟ।
ପରେ ସେ ଧ୍ୱଜ ଯାଇଛି ମନ୍ଦିରର ଶୀର୍ଷ ପୃଷ୍ଠକୁ। ଆଉ ସେଇଠି ଆମର ବୀରଶିଳ୍ପୀ ବିଶ୍ୱକର୍ମା ତଥା ଅନେକ କର୍ମକର୍ତ୍ତା ଯାଇକରି ସେଇଠି ସ୍ଥାପନ କରୁଛନ୍ତି ସେଇ ନୀଳଚକ୍ର ବାନା ଉଡ଼ିବ ଆଉ ଅଳ୍ପ ସମୟ ପରେ। ଆପଣମାନେ ସେଇ ଧ୍ୱଜ ଚଢ଼ିବ ଆଉ ଅଳ୍ପ ସମୟ ପରେ। ଧ୍ୱଜ ଯାଉଛି ସେଇ ଶୁଭ ମୁହୂର୍ତ୍ତ, ସେଇ ଇଚ୍ଛାମୟଙ୍କର ଇଚ୍ଛା ହୋଇନାହିଁ। ଯେତେବେଳେ ସେଇ ଇଚ୍ଛାମୟଙ୍କର ଇଚ୍ଛା ହେବ, ସେଇ ଧ୍ୱଜ ସ୍ଥାପନ ହେବ ଆଉ ପତିତ ପାବନରେ ସେଇ ପତିତ ପାବନ ବାନା ଉଡ଼ିବ ସେଇ ନୀଳଚକ୍ରରେ। ଏଣୁକରି ସମସ୍ତେ ଆଜି ଏକତାର ସହିତ ଦେଖୁଥିବେ ଆପଣମାନେ, ରଶ୍ମିରେ ଉପରକୁ ସେଇ ନୀଳଚକ୍ର ଚଢ଼ାଉଛନ୍ତି। ଆଉ ଅଳ୍ପ ସମୟ ପରେ ସେଇ ନୀଳାଦ୍ରି ବିଜେ କରିବେ ନୀଳକନ୍ଦରକୁ, ରତ୍ନ ସିଂହାସନକୁ। ସେଇ ପ୍ରଭୁ ବଡ଼ ଦେଉଳକୁ ଯିବେ, ବଡ଼ ଠାକୁର ଏବଂ ସେଇ କାଳିଆ ଠାକୁର ଭାଇ ଭଗିନୀ ସହିତ ନୀଳାଚଳେ ଥାଇ ପାପୀର ପାପ ହରଣ କରୁଛ ଯେ ରହି ବେହେରା ଗ୍ରାମରେ ପ୍ରଭୁ ଆପଣ ଅବତରି ସମସ୍ତ ଭକ୍ତମାନଙ୍କର ଶୁଣୁଛ ଗୁହାରି। ଧନ୍ୟ ପ୍ରଭୁ ଆପଣ ସେଇ ଗିରି ଗୋବର୍ଦ୍ଧନ ଧାରୀ ହେଇକରି ଆଜି ଭକ୍ତମାନଙ୍କୁ ଦର୍ଶନ ଦଉଛ। କେତେବେଳେ ସେ ରାଧା ମନୋହାରୀ ହେଇକରି କେତେବେଳେ ଦର୍ଶନ ଦଉଛ, କେତେବେଳେ ବୃନ୍ଦାବନ ଚନ୍ଦ୍ର ହେଇକରି ଦର୍ଶନ ଦଉଛ, ତ କେତେବେଳେ ମଧୁସୂଦନ, କେତେବେଳେ ତ୍ରିବିକ୍ରମ, କେତେବେଳେ ସେଇ ଯଶୋଦାନନ୍ଦନ ହେଇକରି, କେତେବେଳେ ଆପଣ କଂସର ଐରି ହେଇକରି ଦର୍ଶନ ଦଉଛନ୍ତି, ତ କେତେବେଳେ ସେଇ ରାଘବ, ସେଇ ନୀଳମାଧବ ହେଇକରି ଦର୍ଶନ ଦଉଛନ୍ତି। ପ୍ରଭୁ ଯେତେବେଳେ ଆପଣ କେଉଁ ରୂପରେ ଭକ୍ତକୁ ଦର୍ଶନ ଦେବେ, ଭକ୍ତମାନେ ସମସ୍ତେ ଆପଣମାନେ କର ଯୋଡ଼ିକରି ନିବେଦନ ଜଣାଉଛନ୍ତି। ସାର୍ଥକ ହେଇଛି ଆଜି ବେହେରା ଗ୍ରାମରେ। ଆଉ ସମସ୍ତେ ଆନନ୍ଦ ମନରେ ବିଶ୍ୱକର୍ମା ଦେବ ଶିଳ୍ପୀ ମୁଣ୍ଡି ମାରିବା ପାଇଁ ଶିଖର ଉପରେ। बोलो जगन्नाथ स्वामी की, बोलो जगन्नाथ स्वामी की, ବୋलो ନୀଳଚକ୍ର। ଆପଣମାନେ ଦେଖିପାରୁଥିବେ ଯାହାଙ୍କର ସେଇ ଦିବ୍ୟ ଚକ୍ଷୁ ଆଜି ଆପଣ ଅନ୍ତର ଚକ୍ଷୁରେ ଦେଖିପାରୁଥିବେ। ଦେବଦାସୀ ମାନେ ଆଗା ସେଇ ନୀଳଚକ୍ର ଧୀରେ ଧୀରେ କରି ଚଢୁଛି। ଆଉ ସେ ଚକ୍ର ଚଢିବା ସମୟରେ ଏ ଶୁଭ ମୁହୂର୍ତ୍ତରେ ସମସ୍ତେ ଜୟଗାନ କରୁଛନ୍ତି। ବୋଲୋ ଜଗନ୍ନାଥ ସ୍ୱାମୀ କି, ବୋଲୋ ଜଗନ୍ନାଥ ସ୍ୱାମୀ କି, ବୋଲୋ ବୃନ୍ଦାବନ ବିହାରୀ ଲାଲ କି, ଜୟ ସିୟାପତି ରାମଚନ୍ଦ୍ର କି, ବୋଲୋ ଶ୍ରୀକୃଷ୍ଣ ଭଗବାନ କି, ବୋଲୋ ଜଗନ୍ନାଥ ସ୍ୱାମୀ କି, ବୋଲୋ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଜୟଗାନ କରୁଛନ୍ତି। ଏବଂ ଏହି ଅବସରରେ, ଏହି ଶୁଭ ମୁହୂର୍ତ୍ତରେ ମା ଗୋ ମାଉସୀ ମାନେ କରୁଅଛି ଆଳି, ଆନନ୍ଦ ମନରେ ମାଗୋ ଦିଅ ହୁଳହୁଳି। ଓ ଦାଦା ଭାଇ ମାନଙ୍କୁ ମୁଁ କରୁଅଛି ବୋଳ, ଆନନ୍ଦ ମନରେ ସର୍ବେ ଦିଅ ହରି ବୋଳ। ବୋଲ ଆନନ୍ଦ ସାଗର ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବୋଲ ଜଗନ୍ନାଥ ସ୍ୱାମୀ କି। ଆପଣଙ୍କର ଏଇ ବେହେରା ଗ୍ରାମ ଆଜି ଧନ୍ୟ ହୋଇଯାଇଛି। ଆଉ ସମସ୍ତେ ସେ ଦିବ୍ୟ ଲୀଳା ଦେଖୁଛନ୍ତି ପ୍ରଭୁଙ୍କର। ଆଉ ଏଇ ଗାଁରେ, ବେହେରା ଗ୍ରାମରେ ଶ୍ରୀ ହରି ପ୍ରବେଶିଲେ ବେହେରା ନଗରୀ, ଶ୍ରୀ ହରି ପ୍ରବେଶିଲେ ବେହେରା ନଗରୀ। ଶ୍ରୀ ବିଶ୍ୱ ବିହାରୀ ଶ୍ରୀହରି ବେହେରା ଗ୍ରାମରେ ଅବତରି ଆଜି ଭକ୍ତମାନଙ୍କ ଶୁଣୁଛନ୍ତି ଗୁହାରି। ଏ ପ୍ରଭୁ ଗିରିଧାରୀ, ଆଉ ସମସ୍ତେ ଏକାକାର ହୋଇକିରି ସେ ଅନାକାର ଭଗବାନକୁ, ସେ ପ୍ରଭୁ ଯିଏକି ସାର୍ଥକ କରିବେ ଆପଣଙ୍କର ଜୀବନ, ତାଙ୍କର ଦର୍ଶନ ମାତ୍ରକେ ଧନ୍ୟ ହେଇଯାଇଛି ଆଜି। ସୁନ୍ଦର ସେଇଠି ବାଣ ଫୁଟୁଛି ଏବଂ ରୋଷଣୀ ଉଠୁଛି। ଆଉ ସେଇଠି ସେଇ ନୀଳଚକ୍ର ଚଢୁଛି ଉପରକୁ, ଧ୍ୱଜ ଚଢି ଯାଇଛି। ଆଉ ସମସ୍ତେ ଦେଖୁଛନ୍ତି ସେ ଧ୍ୱଜାରୋହଣ କାର୍ଯ୍ୟକ୍ରମ। ଆଉ ଧ୍ୱଜାରୋହଣ କାର୍ଯ୍ୟକ୍ରମକୁ ଦର୍ଶନ କରି
ଅରୁଣ ବାବୁ, ସେ ଛୋଟ ଦଣ୍ଡାଟା ଲଗାଉନାହାନ୍ତି ତଲେ। ଅରୁଣ ବାବୁ, ଛୋଟ ଦଣ୍ଡାଟା ବଡ଼ ଦଣ୍ଡାର ତଲେ ଦଉନ୍। ସେ ଛୋଟଟା ଗୋଟେ ଫାଙ୍କା ଥିଲାଟା ସେ ମୁଇଟା।
ମନ୍ଦିରର ପୂଜକ ସମସ୍ତେ ପ୍ରତିଷ୍ଠା ମଣ୍ଡପକୁ ଆସନ୍ତୁ। ଏକ ସତ୍ୟପାଠ ପରେ ବିଧାନ ଅଛି, ସତ୍ୟପାଠ ପରେ ଜଗନ୍ନାଥଙ୍କର ମନ୍ଦିର ପ୍ରବେଶ ହୁଏ। ତେଣୁ ମନ୍ଦିରର
ସ୍ୱାମୀ କେ ଜୟ।
ठीक है, ଚିକେନ ଗୋଟେ ଭାତ ଗୋଟେ। ठीक है, ठीक।
ସଂସାୟାଦିନା ସତಂ ଦ୍ୱିଜବର ବିପ୍ରାୟ ତସ୍ମୈ ନମଃ। ନମସ୍ତେ ବେଦପରାୟଣାୟ ସୁଯଜ୍ଞକର୍ତ୍ତାୟ ସୁମଙ୍ଗଳାୟ ବର୍ଣ୍ଣେଷୁ ଶ୍ରେଷ୍ଠାୟ ଦ୍ୱିଜୋତ୍ତମାୟ ବ୍ରହ୍ମଣ୍ୟଦେବାୟ ନମୋ ନମସ୍ତେ। ଯଦ୍ବିପ୍ରପାଦପାଦେ ବଲିଭୃତଲଗମନ ପାତାଳତଳବାସୀ ଯଦ୍ବିପ୍ରପାଦଚିହ୍ନ ଧାରୟତି ସତତ ବକ୍ଷସ୍ଥଳେ ଶ୍ରୀହରି। ଯଦ୍ବିପ୍ରପାଦାଙ୍ଗୁଳେ ନିବସତି ସତତ ପୁଣ୍ୟତୟା ଜାହ୍ନବୀ ତଦ୍ବିପ୍ରପଦାବ୍ଜରଜ କରୋତୁ କୁଶଳ ବିପ୍ରାୟ ତସ୍ମୈ ନମଃ। ନମସ୍ତନନ୍ତାୟ ସହସ୍ରମୂର୍ତ୍ତେ ସହସ୍ରପାଦାକ୍ଷିଶିରୋର୍ବାହୁ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଶିରଧାରିଣେ ନମଃ।
ପଗଡ଼ି ବାନ୍ଧିଛନ୍ତି, ସେମାନେ ପୂଜାରୀ ହେଇଥିବେ। କେନ୍ଟା?
ଇ ଯେନ୍ ପାଗଡ଼ି ଆଉ ବାକିଟା ମନସନ୍।
ବାକି ତ ନାଇଁ କହିବା ହେ ମାନେ।
ଖାଲି ଲୋକ।
ଜଗନ୍ନାଥ ସ୍ୱାମୀ କି, ନୟନ ପଥଗାମୀ କି, ଓ ଜଗନ୍ନାଥ ସ୍ୱାମୀ କି।
ବାବୁ କେଲା ଯିବେ।